ଦେଖନ୍ତୁ, ଏଇଟା ବହୁତ ଟେକ୍ନିକାଲ ଜିନିଷ, ତେଣୁ ଅଫ୍ ହ୍ୟାଣ୍ଡ ଆମେ ଗୋଟେ ଦିନରେ ବୁଲିକି କହିଦେବା କି ଏହା ଅଛି ସେହା ଅଛି, ସେଇଟା ନୁହଁ। ଆମେ ଆସିଥିଲୁ ବେସିକାଲି ସେବାୟତମାନେ ଯେଉଁ କହିଛନ୍ତି, ଯେଉଁ ସମସ୍ୟା ରହିଛି ମନ୍ଦିର ଭିତରେ, ସେ ସମସ୍ୟାଙ୍କୁ ଏଏସ୍ଆଇର ଟେକ୍ନିକାଲ ଲୋକ, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ସହିତ ଆମେ ବି ସେଟାକୁ ଦେଖିଲୁ। ବର୍ତ୍ତମାନ ତା ଉପରେ ଏଇଟା ଗୋଟେ ଦିନର କାମ ନୁହଁ। ତା ଉପରେ ଏଏସ୍ଆଇ ବିଚାର କରିବେ କି ଟେକ୍ନିକାଲି ସେଇଟା କ'ଣ କରିହେବ, କ'ଣ କରିହେବ ନାହିଁ। Because ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି ମନ୍ଦିରର ସୁରକ୍ଷା, ମହାପ୍ରଭୁଙ୍କର ସୁରକ୍ଷା ସବୁଠୁ ଉପରେ ରହିଛି। ଅଲରେଡ଼ି ଏଏସ୍ଆଇ କବାଟକୁ ନୂଆ କବାଟ ତିଆରି କରୁଛନ୍ତି। ସେବାୟତମାନଙ୍କ ଦ୍ୱାରା ସେ କବାଟକୁ ରୂପା କ୍ଲାଡ଼ିଂ କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଦେଖନ୍ତୁ, ଏ ମନ୍ଦିର ଭିତରେ ଯାହା ବି ହେବ, ଠାକୁର ଯାହା ଚାହିଁବେ ଏବଂ ଭକ୍ତଙ୍କର ସହଯୋଗରେ ହେବ। ତେଣୁ ତାଙ୍କର ଏ ପ୍ରକାର ଗୋଟେ ପ୍ରସ୍ତାବ ଆସିଛି। ଆମେ ଦେଖିବୁ କିପରି ଭାବରେ ଯେଉଁ ସେବାୟତମାନଙ୍କର ପ୍ରସ୍ତାବ ରହିଛି, କେମିତି ସେଟାକୁ କାର୍ଯ୍ୟାନ୍ୱିତ କରାଯାଇପାରିବ। କିନ୍ତୁ କବାଟର କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇସାରିଛି, ଏଏସ୍ଆଇ ତାକୁ କରୁଛନ୍ତି। ସେଟା ମୋର ମ୍ୟାଣ୍ଡେଟ୍ ନୁହଁ, ସେଟା ଆପଣଙ୍କୁ ଟ୍ରଷ୍ଟ ବୋର୍ଡ଼ କହିବେ। ଟ୍ରଷ୍ଟ ବୋର୍ଡ଼ ଧାର୍ଯ୍ୟ କରିଛନ୍ତି 1 ତାରିଖଠୁ ଖୋଲିବା ପାଇଁ, ସେ 1 ତାରିଖଠୁ ଖୋଲିବେ।